ଭାଇଙ୍କ କଥା ମନେ ପଡ଼େ, ସବୁଦିନ ମନେ ପଡ଼େ, ସବୁ କଥା ଭାଇଙ୍କର ମନେ ପଡ଼େ। ବର୍ଷେ ହେଇଗଲାଣି ସେ ଯିବା, କିନ୍ତୁ ମୋ ଘରକୁ ଆଉ କିଏ ଯାଉଛି? ସେ ଥାଆନ୍ତି, ସେ ସବୁବେଳେ ମୋ ଘରକୁ ଯାଆନ୍ତି। ବର୍ଷେ ପରେ ଆଉ କେହି ବି ନାହାନ୍ତି କି ମୋତେ ଆଉ କେହି ଡାକୁନାହାନ୍ତି କି ମୁଁ ଏଠିକି ଆସିଲେ ମୋତେ କେହି ଭଲ ମନ୍ଦ କଥା କୁହନ୍ତିନି। ଭାଇ ମୋର ସବୁକିଛି ଥିଲା, ପଳେଇଲା ସବୁକିଛି। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ମୋର ଭଲ ବି ହେଲାନି କି ମୁଁ ରାକ୍ଷୀ ବି ବାନ୍ଧି ପାରିଲିନି। ଭଗବାନଙ୍କୁ ଡାକିଥିଲି, ସେ ବହୁତ ଭଲରେ ଭଲ ହେଇକି ପଳେଇ ଆସୁ, ସେ ଭଲ ହେଇପାରିଲେନି। ଭାଇଙ୍କି ଆଜି ପର୍ଯ୍ୟନ୍ତ ବହୁତ ଖୋଜୁଛି। ଭାଇ ବି ଏବେ ବି ଆସନ୍ତୁ, ଆମେ ଅପେକ୍ଷା କରିଛୁ। ଭଗବାନ ଏତେ ନିଷ୍ଠୁର ହେଇଗଲେ, ଭାଇଙ୍କି ନେଇଗଲେ। ସବୁବେଳେ ଭାଇ ଆମ ମନରେ ରହିବେ ସବୁଦିନ ପାଇଁ। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସବୁଦିନ ପାଇଁ ଭାଇଙ୍କି ଖୋଜିବି। ବହୁତ କଷ୍ଟ ଲାଗୁଛି, ଭାଇ ଏତେ ଜଲ୍ଦି ଯିବାର ବି ନଥିଲା ନା, ବହୁତ କଷ୍ଟ ଲାଗୁଛି। ଆଜିକୁ ମାର୍ଚ୍ଚ 1କୁ ପୁରା ବର୍ଷେ ହେଇଗଲା ଭାଇ ଯିବା। ବହୁତ କଷ୍ଟ ଲାଗୁଛି, ସବୁବେଳେ ତାଙ୍କ କଥା ମନେ ପଡ଼ୁଛି। ଆପାର୍ଟମେଣ୍ଟ ପୁରା ଖାଁ ଖାଁ ଲାଗୁଛି। ଭାଇଙ୍କ କଥା ମନେ ପଡ଼େ, ସବୁଦିନ ମନେ ପଡ଼େ, ସବୁ କଥା ଭାଇଙ୍କର ମନେ ପଡ଼େ। ବର୍ଷେ ହେଇଗଲାଣି ସେ ଯିବା, କିନ୍ତୁ ମୋ ଘରକୁ ଆଉ କିଏ ଯାଉଛି? ସେ ଥାଆନ୍ତି, ସେ ସବୁବେଳେ ମୋ ଘରକୁ ଯାଆନ୍ତି। ବର୍ଷେ ପରେ ଆଉ କେହି ବି ନାହାନ୍ତି କି ମୋତେ ଆଉ କେହି ଡାକୁନାହାନ୍ତି କି ମୁଁ ଏଠିକି ଆସିଲେ ମୋତେ କେହି ଭଲ ମନ୍ଦ କଥା କୁହନ୍ତିନି। ଭାଇ ମୋର ସବୁକିଛି ଥିଲା, ପଳେଇଲା।
କ'ଣ କହିବେ, କୋଉ ଜିନିଷ ସବୁ ଅଧା ରହିଗଲା?
ସବୁ କିଛି। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ମୋର ଭଲ ବି ହେଲାନି କି ମୁଁ ରାକ୍ଷୀ ବି ବାନ୍ଧି ପାରିଲିନି। ଭଗବାନଙ୍କୁ ଡାକିଥିଲି, ସେ ବହୁତ ଭଲରେ ଭଲ ହେଇକି ପଳେଇ ଆସୁ, ସେ ଭଲ ହେଇପାରିଲେନି। ସବୁଦିନ ତ ଭାଇ ମନେ ପଡ଼ିବେ, ରାକ୍ଷୀ ପୂର୍ଣ୍ଣିମା ନୁହଁ, ସବୁଦିନ ମୋ ପାଇଁ ରାକ୍ଷୀ ପୂର୍ଣ୍ଣିମା ହେଉଛି, ସବୁଦିନ ଭାଇ ମନେ ପଡ଼ୁଛନ୍ତି।
ଆପଣଙ୍କର ସେଇ ଶୁଖୁଆ ଭାତ ଏବେ ବି
ମୁଁ ନୁହଁ, ମୋ ପରିବାର ସମସ୍ତେ ଭାଇକି ଖୋଜୁଛନ୍ତି, ମନେ ପକାଉଛନ୍ତି ମଧ୍ୟ।
କ'ଣ କହିବେ, ଯେତେବେଳେ ତାଙ୍କର ଏଇ କିଛି ଦିନ ହବ ତାଙ୍କର ବହୁତ ଗୁଡ଼ିଏ ସିନେମା ଯାଇଥିଲା, ଯେଉଁଗୁଡ଼ିକ ସବୁ ରିଲିଜ୍ ହେଇଛି, ଆପଣ ଯାଇଥିଲେ ଦେଖିବା ପାଇଁ? ଦେଖୁଛନ୍ତି, ଦେଖିକିରି କେମିତି ଲାଗିଥିଲା?
ଦେଖିକି ବହୁତ ଭଲ ଲାଗିଲା। ଭାଇ ଯଦି ବଞ୍ଚିଥାନ୍ତେ, ବହୁତ ଖୁସି ହେଇଥାନ୍ତେ ସେ ସିନେମା ଦେଖିକି। ଭାଇ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ବହୁତ ଭଲରେ ଥାଆନ୍ତୁ। ଆମକୁ ତ ଛାଡ଼ିକି ଏକା କରିକି ପଳେଇଲେ, କିନ୍ତୁ ଯେଉଁଠି ଅଛନ୍ତି ଏବେ ଭଗବାନଙ୍କୁ ଡାକୁଛି ଭଲରେ ରୁହନ୍ତୁ, ତାଙ୍କ ଦିନଟା ବି ଭଲରେ କଟୁ। ବହୁତ କଷ୍ଟ ଲାଗୁଛି, ଭାଇଙ୍କ କଥା ମନେ ପକେଇଲା ବେଳକୁ ବହୁତ ଦୁଃଖ ବି ଲାଗୁଛି। ନା, ସିଏ କିଛି ଜାଣିପାରିଲାନି ଭାଇ। ସିଏ ତ 6 ମାସ 5 ମାସ ହେଇଛି ଭାଇ ପଳେଇଲା, ଆଉ ଭାଇକି ତ ସେ ଚିହ୍ନି ବି ପାରିଲାନି, ଆଉ କ'ଣ ଡାକିବ? ଖାଲି ଯାହା ଫଟୋ ଦେଖିବ ଖୁସି ହେବ, ଆଉ କ'ଣ? ଟିଭିରେ ଦେଖିବ ମୋ ମାମୁଁ ବୋଲେ, ଆଉ କିଛି।